ଏବଂ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା କୁହାଯାଇପାରେ। ବର୍ଷା ଯୋଗୁଁ ଦୀର୍ଘଦିନ ହେଲା ଲାଗି ରହିଥିବା ତାତିରୁ ଲୋକଙ୍କୁ ତ୍ରାହି ମିଳିଛି, ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଏବଂ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱର ସହିତ ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁରରେ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା ବୋଲି ମଧ୍ୟ କୁହାଯାଇପାରେ। ମୌସୁମୀ ଜନିତ ବର୍ଷା ରାଜ୍ୟରେ ଦେଖିବାକୁ ମିଳିଛି। ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ପାଇଁ ମଧ୍ୟ ବଡ଼ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିଭଳି ଆଜି ସାରା ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଚାଷୀମାନଙ୍କ କୂଳରେ ମଧ୍ୟ ଖୁସି ଫେରିଛି, କାହିଁକିନା ଚାଷ କାର୍ଯ୍ୟ ଆଗକୁ ବଢ଼ିବ। ଅନ୍ୟପଟେ ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା ବୋଲି ମଧ୍ୟ କୁହାଯାଇପାରେ, କାରଣ ଖୁବ୍ ଜୋରରେ ମୂଷଳଧାରାରେ ମଧ୍ୟ ବର୍ଷା ହୋଇଛି। ବର୍ଷା ଯୋଗୁଁ ଦୀର୍ଘଦିନ ହେଲା ଲାଗି ରହିଥିଲା ତାତି, ଗୁଳୁଗୁଳି, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି, ଲୋକ ସ୍ୱସ୍ଥ ଅନୁଭବ କରିଛନ୍ତି। ରାଜ୍ୟରେ ମୌସୁମୀ ଯଦିଓ ପହଞ୍ଚି ଯାଇଛି ଏବଂ ମୌସୁମୀ ଜନିତ ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ପୁରୀରେ ମଧ୍ୟ ବର୍ଷା ହୋଇଛି ଏବଂ ଗତକାଲି ସ୍ନାନ ପୂର୍ଣ୍ଣିମା ପରେ ପୁରୀରେ ପ୍ରବଳ ଜୋରରେ ବର୍ଷା ମଧ୍ୟ ହୋଇଛି ଏବଂ ଜଗତସିଂହପୁରରେ ମଧ୍ୟ ବର୍ଷା ଯୋଗୁଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହୋଇଛି, ମୂଷଳଧାରାରେ ମଧ୍ୟ ବର୍ଷା ହେଉଛି। ଅନ୍ୟପଟେ ପାଗ ସମ୍ପୂର୍ଣ୍ଣ ମେଘ ଆଚ୍ଛାଦିତ ହୋଇ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷାର ଦେଖିବାକୁ ମିଳୁଛି ଏବଂ ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଅନୁଗୁଳରେ ଗତକାଲି ରାତିରୁ ଯାହା ସୂଚନା ଦେଉଥିଲେ ପ୍ରତିନିଧି ଯେ 33 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ସାରା ରାଜ୍ୟରେ ମଧ୍ୟ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ସତର୍କ ରହିବାକୁ କୁହାଯାଉଛି ଏବଂ ଯେହେତୁ ଝଡ଼ ମଧ୍ୟ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିପାରେ, ଏନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ ରହିବା ପାଇଁ ମଧ୍ୟ ମେସେଜ ମଧ୍ୟ ସମସ୍ତଙ୍କୁ ଦେଇଛି। ଅନ୍ୟପଟେ 23 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରା ରାଜ୍ୟରେ କଥା କହିବା ତାହେଲେ ମୌସୁମୀ ଭିଜାଇଛି ଏବଂ ଭିଜାଇବା ଆରମ୍ଭ କରିଛି ଏବଂ ମୌସୁମୀ ପହଞ୍ଚିବା ପରେ ମୌସୁମୀ ଜନିତ ବର୍ଷା ଯଦି କହିବା ତାହେଲେ ସବୁଠାରୁ ପ୍ରଥମ ବଡ଼ ବର୍ଷା ବୋଲି ମଧ୍ୟ କୁହାଯାଇପାରେ ଏବଂ ଏହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। କେତେକ ଜିଲ୍ଲାରେ ଗତକାଲି ରାତିରୁ ହିଁ ଝିପଝିପି, ବିଳମ୍ବିତ ରାତିରୁ ଝିପଝିପ ବର୍ଷା ଲାଗି ରହିଛି। ବେଳେବେଳେ ଖୁବ୍ ଜୋରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି କିଛି କିଛି ଜିଲ୍ଲାରେ। କିଛି ଦିନ ହେଲା ପ୍ରବଳ ଖରା ଏବଂ ଗରମ ରହିଥିଲା, ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଏହାର ମଧ୍ୟ ଆଶ୍ୱସ୍ତି ମିଳିଛି। ପୁରା ରାଜ୍ୟରେ କଥା କହିବା ତାହେଲେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଏବଂ କିଛି ଜିଲ୍ଲାରେ ମଧ୍ୟ ବଡ଼ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଏବଂ ଲୋକମାନେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଦୀପକ ଯୋଡ଼ି ହେଉଛନ୍ତି ମୋ ସହିତ, ମୋ ସହଯୋଗୀ ଦୀପକ। ଜାଣିବାକୁ ଚାହିଁବା, ପାଣିପାଗ ବିଭାଗ ଯାହା କହିଛି 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ପୁରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା ସାରା ରାଜ୍ୟରେ ଆଜି ବର୍ଷା ଆରମ୍ଭ ହୋଇଛି। ବିଶେଷ କରି ଆମେ ଯଦି ଭୁବନେଶ୍ୱର କଥା ଆଲୋଚନା କରିବା, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ବିଶେଷ କରି ଯଦି ଆମେ କହିବା ସକାଳ 5ଟା ପରଠୁ ଲଗାତାର ଭାବରେ ବର୍ଷା ହେଉଛି। କେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଉଛି ତ ପୁଣି କେତେବେଳେ ବର୍ଷାର ପରିମାଣ କମ୍ ରହୁଛି। କିନ୍ତୁ ଏହାରି ମଧ୍ୟରେ ଆମେ କିଛି ଭିଜୁଆଲ ଦେଖେଇବା ଯେ ଭୁବନେଶ୍ୱରରେ କିଭଳି ଭାବରେ ବର୍ଷା ଜାରି ରହିଛି। ଅନ୍ୟପଟେ ବର୍ଷା, ଅନ୍ୟପଟେ ଯଦି କହିବା ବର୍ଷା ପାଇଁ ମଧ୍ୟ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ବିଶେଷ କରି ଆପଣ ଯଦି କହିବେ, ଯେତେବେଳେ ରାଜଧାନୀରେ ବର୍ଷା ହୁଏ ସେ ସମୟରେ ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ ସମସ୍ୟା ଉପୁଜେ। ସମାନ ଢଙ୍ଗରେ ମଧ୍ୟ ଏବେ ଯଦି କହିବା ସକାଳୁ ସକାଳୁ ରାଜଧାନୀରେ ବର୍ଷା ହେଉଥିବା ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ବଡ଼ କଥା ହେଉଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଯେଉଁ 7ଟି ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ତେଣୁ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଦେଖୁଛୁ ବେଳେବେଳେ ତୁହାକୁ ତୁହା ମଧ୍ୟ ପବନ ଦେଉଛି, ପବନ ଝଟକା ମଧ୍ୟ ଦେଉଛି। ତେଣୁ ବର୍ଷା ଚାଲିଥିବା ସମୟରେ ବିଶେଷ କରି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଯେହେତୁ ଜୁଲାଇ 2 ତାରିଖରୁ ମୌସୁମୀ ସାରା ରାଜ୍ୟରେ ସକ୍ରିୟ ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ଆଜି ଭୁବନେଶ୍ୱର ସମେତ କଟକ, ପୁରୀ ଭଳି ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ତେଣୁ ଯେଉଁମାନେ ବି ବର୍ଷାରେ ପଦାକୁ ବାହାରୁଛନ୍ତି, ସେମାନେ ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ମଧ୍ୟ ବିଶେଷ କରି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାହିଁକିନା ଆପଣ ଜାଣିଛନ୍ତି, ବର୍ଷା ହେଲେ ରାସ୍ତାରେ ପାଣି ଜମେ। ତେଣୁ ଯେଉଁଠି ବି ପାଣି ଜମୁଛି, ଲୋକମାନେ ସତର୍କତା ସହିତ ଯିବା ଆସିବା କରିବା ଆବଶ୍ୟକ, ନଚେତ କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ଅଘଟଣ ଘଟିପାରେ। ସେଇଭଳି ଭାବରେ ଭୁବନେଶ୍ୱର ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି। ତେଣୁ ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ଜମି, ସେସବୁ ସ୍ଥାନମାନଙ୍କରେ ବିଏମ୍ସି ଏବଂ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଯେଭଳି ଭାବରେ ପାଣି ଯେମିତି ସଙ୍ଗେ ସଙ୍ଗେ ନିଷ୍କାସନ ହୋଇପାରିବ, ତାକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ, ଏହା ସହିତ ବିଏମ୍ସି। ତେଣୁ ଗୋଟିଏ ପଟେ ଆମେ ଦେଖୁଛେ, ଦୀର୍ଘ 4 ଘଣ୍ଟା ହେଲାଣି ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେଣୁ ଅନ୍ୟପଟେ ଯେଉଁଠି ୱାଟର ଲଗିଂ ରହୁଛି, ତେଣୁ ସେଠି କିଭଳି ଭାବରେ ଅଗ୍ନିଶମ ବାହିନୀ ପହଞ୍ଚିବ ଏବଂ ଘରେ ପାଣି, ଯେଉଁ ସବୁ ଘର ଗୁଡ଼ିକରେ ପାଣି ପଶୁଛି, ସେଠି ପାଣି କିଭଳି ନିଷ୍କାସନ କରାଯିବ, ସେ ଦିଗରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବରେ ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ତେବେ ଦୀପକ, ଯାହା ପାଣିପାଗ ବିଭାଗ କହୁଛି ଯେ ପାଖାପାଖି ସାରା ରାଜ୍ୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଅନ୍ୟପଟେ ପାଣିପାଗ ବିଭାଗ କହୁଛି ସତର୍କ ରହିବାକୁ ଲୋକଙ୍କୁ କହିଛି ଏବଂ ମେସେଜ ମାଧ୍ୟମରେ ଲୋକଙ୍କ ପାଖକୁ ମଧ୍ୟ ମେସେଜ ଦିଆଯାଉଛି ଯେ କିଭଳି ଭାବରେ ସତର୍କ ରହିବେ ଏବଂ ଯେହେତୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଏବଂ ପାଣିପାଗ ବିଭାଗ ଏହି ସୂଚନା ଦେଇଛି ଯେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି ଯେ ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ବିଶେଷ କରି ଯେଉଁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇସାରିଛି। ତେଣୁ ଆପଣ ଦେଖିଥିବେ, କେବଳ ଯେ ଭୁବନେଶ୍ୱର ନୁହଁ, କଟକ କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ବିଭିନ୍ନ ସମୟରେ ତୁହାକୁ ତୁହା ବର୍ଷା ହେଉଛି। ଯଦିଓ ସାମାନ୍ୟ ବର୍ଷା ଏବେ ପରିମାଣ କମିଛି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଯେଉଁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ଲୋକମାନେ କିଭଳି ସତର୍କତା ଅବଲମ୍ବନ କରିବେ। ତା ସହିତ ଆମେ ଯେଭଳି ଆଲୋଚନା କରୁଥିଲେ, ରାସ୍ତାଘାଟରେ ପାଣି ଜମିବ, ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ, ସେମାନେ ଯେଭଳି ଭାବରେ କୌଣସି ଅଘଟଣ ନ ଘଟିବ ତାକୁ ବିଶେଷ କରି ଗୁରୁତ୍ୱ ଦେବେ। ତେଣୁ ପ୍ରତିଟି ଦିଗକୁ ନେଇ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ବି ଏ ସମୟରେ ପଦାକୁ ବାହାରୁଛନ୍ତି କିମ୍ବା ନିଜ ନିଜର କହିବା କର୍ତ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ ଆଲର୍ଟ ହେବା ଆବଶ୍ୟକ। ଆଉ ଯେଉଁଠି ପାଣି ଜମୁଛି ସେଠି ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଆଲର୍ଟ ଅଛନ୍ତି। ଯଦି ପାଣି କେଉଁଠି ଜମୁଛି, ସଙ୍ଗେ ସଙ୍ଗେ କିଭଳି ପାଣିକୁ ନିଷ୍କାସନ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ନିହାତି ଭାବରେ ପାଣି ଜମିଲେ ନିଷ୍କାସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛୁ ଯେ କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁରଠୁ ଆରମ୍ଭ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ପାଇଁ ଭାରୀ ବର୍ଷାର ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ କହିବା ତାହେଲେ ବା 30 ତାରିଖରୁ 31 ତାରିଖ ଭିତରେ ଯଦି ଯାହା ପାଣିପାଗ ବିଭାଗ କହିଛି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଯଦି କହିବା 7 ଦିନ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ତାହେଲେ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ।